ଅନେକ ଥର ଘରେ କୌଣସି ନା କୌଣସି ଜିନିଷ ନ ଖାଇ ରଖି ରଖି ନଷ୍ଟ ହୋଇଥାଏ। ତାକୁ ଯଦି ଆମେ କୌଣସି ଉପାୟରେ ଭଲ ଜିନିଷଟିଏ ତିଆରି କରିଦେବା ତ ସେ ସମସ୍ତଙ୍କ ପ୍ରିୟ ଖାଦ୍ୟ ହୋଇଥାଏ। ସେମିତି ଗୋଟିଏ ରେସିପି ମୁଁ ଆଜି ଆପଣଙ୍କମାନଙ୍କ ପାଖକୁ ଦେଖେଇବି। ଭିଡ଼ିଓଟି ମୂଳରୁ ଶେଷ ଯାଏ ଦେଖିବେ, କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ ଅମୃତଭଣ୍ଡା ଆଉ କଦଳୀ ନେଇଯାଇଛି। ତାକୁ ଅମୃତଭଣ୍ଡାକୁ କାଟିଦେଲି, କଦଳୀକୁ ଚୋପା ଛଡ଼େଇକି ସବୁ ଟିକ ଟିକ କରି କାଟିଦେବି। ତାକୁ କାଟିକିରି ରଖିଦେଲି। ତାପରେ ଗୋଟେ ନଡ଼ିଆକୁ ଭାଙ୍ଗିକିରି ମୁଁ ତାକୁ ଚୁନ ଚୁନ କରିକିରି କାଟିନେବି। ସବୁ ନଡ଼ିଆ ଆମର ରେଡ଼ି ହେଇଗଲା। ମୁଁ ଦୁଇ ଭାଗ କରିଦେଲି, ଦୁଇଟା ପ୍ଲେଟ୍ରେ ରଖିଦେଲି। ଗ୍ରାଇଣ୍ଡର ଜାର୍ରେ ଅମୃତଭଣ୍ଡାକୁ ଦେଇଦେଲି, କ୍ଷୀର ସେଥିରେ କିଛି ଦେଇଦେଲି। ତାପରେ ଢାଙ୍କୁଣୀ ଦେଇ ମୁଁ ବାଟି ଆଣିଲି। ତାକୁ ଗୋଟେ ଜାଗାରେ ଢାଳିଦେଲି। ତାପରେ ଆଉ ଥରେ ବାଟିବା ପାଇଁ ଚେଷ୍ଟା କଲି କଦଳୀକୁ। ସେଥିରେ ନଡ଼ିଆ ଦେଇଦେଲି, କଦଳୀ ଦେଇଦେଲି, ଗୁଜୁରାତି ଦେଇଦେଲି, କ୍ଷୀର ଦେଇଦେଲି। ତାକୁ ମଧ୍ୟ ବାଟି ଆଣିଲି। ଜାର୍ରୁ ସବୁତକ କାଢ଼ିକିରି ମୁଁ ସେଥିରେ ଦେଇଦେଲି। ତାପରେ ଦେଖନ୍ତୁ, ଚାଉଳ ଗୁଣ୍ଡ ମୁଁ ଗୋଟେ ଗିନା ନେଇଯାଇଛି। ତାପରେ ସୁଜି କିଛି ନେଇଯାଇଛି। ତାପରେ ଅଟା ଗୋଟେ ଗିନା ନେଇଯାଇଛି। ଚିନି ନେଇଗଲି, ସ୍ୱାଦ ଏଥିରେ ଅଳ୍ପ ପରିମାଣରେ ଚିନି ଲାଗିବ। ତାପରେ ଲୁଣ ସ୍ୱାଦ ଅନୁସାରେ ନେଇଗଲି। ନଡ଼ିଆ କାଜୁ ଦେଇଦେଲି। ତାପରେ ପୁଣି କ୍ଷୀର ଦେଇଦେଲି। ଏତେ ବହଳିଆ ହେଇଛି, ତଥାପି ସେ ବତୁରିଲା ପରେ ଆହୁରି କ୍ଷୀର ମିଶିପାରେ। ବେକିଂ ପାଉଡ଼ର ଟିକେ ଦେଇଦେଲି, ବେକିଂ ସୋଢ଼ା ଟିକେ ଦେଇଦେଲି। ତାକୁ ଘୋଡ଼େଇକିରି ମୁଁ ଅଧଘଣ୍ଟେ ପାଇଁ ରଖିଦେଲି। ତାପରେ ଘିଅ ଗରମ କରିକିରି ସେଇ ଗୋଳଣିରେ ଟିକେ ଦେଇଦେଲି, କାରଣ ଘିଅ ଦେଲେ ବାସ୍ନା ହୁଏ, ନରମ ମଧ୍ୟ ହୁଏ। ତାକୁ ଗୋଳେଇ ଦେଲି। ଗୋଳେଇ ଦେଇକିରି ମୁଁ ଏପଟେ ଛାଞ୍ଚଟି ରଖିଥିଲି, ପିଠା ଛାଞ୍ଚରେ ଘିଅ ଦେଇଦେଲି। ଘିଅ ଦେଇକିରି ମୁଁ ତାକୁ ସବୁ ଖୋପରେ ଏଇ ଗୋଳଣିକି ଦେଇଦେଲି। ତାପରେ ଦେଖନ୍ତୁ, ଢାଙ୍କୁଣୀ ମୁଁ ଦେଇଦେଲି। ଦେଖନ୍ତୁ, କେତେ ଶୀଘ୍ର ଲାଲ ହେଇଗଲା। ଯେହେତୁ ମିଠା ପଡ଼ିଛି, ବହୁତ ଶୀଘ୍ର ଶୀଘ୍ର ଲାଲ ହେଇଯାଉଛି। ପିଠାକୁ ମୁଁ ଲେଉଟେଇ ଦେଲି। ସବୁ ପିଠା ସବୁ ଲେଉଟିଗଲା। ତାକୁ ମୁଁ ପ୍ଲେଟ୍କୁ କାଢ଼ି ଆଣିଲି। ଏଥର ମୁଁ ଆଉ ଗୋଟେ ଭାଡ଼ି ପିଠା ବସଉଛି। ଦେଖନ୍ତୁ, ପିଠା ସବୁ ଖୋପରେ ମୁଁ ପିଠଉ ଦେଇଦେଲି। ତାପରେ ପିଠା ସବୁ କିଛି ସମୟ ବାଦ ଢାଙ୍କୁଣୀ ଦେଲା ପରେ ସିଝି ଯାଇଛି। ତାକୁ ଲେଉଟେଇ ଦେଲି ମୁଁ। ଏଥର ପ୍ଲେଟ୍କୁ ମୁଁ ବାଢ଼ି ଆଣିବି। ଦେଖନ୍ତୁ, ସବୁ ପିଠାକୁ ମୁଁ କାଢ଼ି ଆଣିଲି। ପିଠା ଗୁଡ଼ିକ ପ୍ଲେଟ୍ରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।